ହାଏ ଫ୍ରେଣ୍ଡସ୍, ଆଜି ଆମେ ରୋଷେଇ କରିବା ସଜନା ଶାଗ। ମସଲା ଦେଇକି ରୋଷେଇ କରିବା ସଜନା ଶାଗ। ମୁଁ ସଜନା ଶାଗକୁ ଗୋଟି ଗୋଟିକି ଛଡ଼େଇ ଦେଇକି ପୁରା ସଫା ଭାବରେ, ପରିଷ୍କାର ଭାବରେ ଧୋଇ ଦେଇଛି। ଏବେ ଆକୁ ରୋଷେଇ କରିବା। ଏଥିରେ ପିଆଜ ପକାଇବା ଆଉ ମସଲା ଦେବା, ତାପରେ ବନେଇବା ସଜନା ଶାଗ। ବହୁତ ଟେଷ୍ଟି ମସଲା ଦେଇ କଲେ। ଦେଖନ୍ତୁ କେମିତି ବହୁତ ଜୋରରେ ବର୍ଷା ହେଉଛି, ଜୋରରେ ବର୍ଷା ହେଉଛି। ଏବେ ରୋଷେଇ କରିବା। ସଜନା ଶାଗ ଖାଇଲେ ଆଖିକୁ ଭଲ ଦେଖାଯାଏ ଆଉ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର ମଧ୍ୟ, ଦେହ ପାଇଁ ବହୁତ ଭଲ। ହଉ, ଗ୍ୟାସ୍ ଅନ୍ କରିଦେଇଛି। କଡ଼େଇ ବି ଗରମ ହେଇଗଲାଣି। ଏବେ ତେଲ ପକାଇବା। ତେଲ ଗରମ ହେଇଗଲାଣି। ଏବେ ପିଆଜ ପକାଇବା, ଭଲ ଚଲେଇଦେବା। ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଲାଲ ହେଇ ଆସିଲାଣି। ସଜନା ଶାଗ ଖାଇଲେ ପାଟିକୁ ଭଲ ଦେଖାଯିବ, ଆଖିକୁ ଭଲ ଶୁଭାଯିବ, କାନକୁ ଭଲ ସ୍ୱାଦିଷ୍ଟ ଲାଗିବ। ଆସନ୍ତୁ ଦେଖିବା ଆମର ସଜନା ଶାଗ। ଦେଖନ୍ତୁ, ଏବେ ଲାଲ ହେଇଗଲାଣି। ମସଲା ପକାଇବା। ଏମିତି ଶାଗ ଥରେ ବନାଇ ରୋଷେଇ କରି ଖାଆନ୍ତୁ ଆଉ ମୋ ଗୁଣକୁ ଗାଉଥାନ୍ତୁ। ବହୁତ ଟେଷ୍ଟ। ମସଲା ଦେଇ ସଜନା ଶାଗ ରୋଷେଇ କରିବା। ମସଲାରେ ପକାଇଥିଲି ଜିରା, ସୋରିଷ, ରସୁଣ ଆଉ ଶୁଖା ଲଙ୍କା। ଯେହେତୁ ସୋରିଷ ଅଧିକ ଶାଗରେ ଦିଆଯାଇଥାଏ, ସେଥିପାଇଁ ବେଶୀ ସମୟ ତେଲରେ କଷିବା ନାହିଁ, କାହିଁକିନା ପିତା ହେଇଯିବ ମସଲା। ପାଣି ଟିକେ ଦେଇଦେବା। ଟିକେ ସିଝିଗଲା ପରେ ପାଣି ପକାଇ ଶାଗ। ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଗଲାଣି। ବହୁତ ବଢ଼ିଆ ଟେଷ୍ଟି, ବଢ଼ିଆ ବାସ୍ନା ହେଉଛି। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏବେ ପାଣି ପକାଇଦେବା। ଶାଗଟା ଯେମିତି ସିଝିବ ସେମିତି ପାଣି ଦେବା। ପାଣି ଫୁଟିଗଲା ପରେ ଶାଗ ପକାଇ ଲୁଣ ପକାଇଦେବା। ତାପରେ ଶାଗ ସିଝିଗଲା ପରେ ଓହ୍ଲାଇଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି, ମସଲା ପାଣି, ଆମ ମସଲା। ଏବେ ଶାଗ ପକାଇବା। ଚଲେଇଦେବା। ଦେଖନ୍ତୁ, ଶାଗ ପକାଇଦେଲି। ଏବେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଶାଗର ପରିମାଣ ଦେଖିକି। ଚଲେଇଦେବା। ଏବେ ଆକୁ ସିଝିବା ପାଇଁ ଗୋଟେ ଥାଳି ଘୋଡ଼େଇ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଟୁଛି ଶାଗ। ଟିକେ ସିଝିବ, ଆଉ ଟିକେ ପାଣି ମରିଗଲା ପରେ ଓହ୍ଲାଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମସଲା ଦିଆ ସଜନା ଶାଗ। ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ, ମସଲା ଦେଇକି ସଜନା ଶାଗ ରୋଷେଇ କରନ୍ତୁ। ଯଦି ଭଲ ନ ଲାଗେ, ତାହେଲେ ମୋତେ କହିବ। ଏମିତି ସଜନା ଶାଗ ଖାଇଲେ ଆପଣଙ୍କ ଆଖିକୁ ଭଲ ଯଦି ଦେଖାଯାଉ, ଆପଣଙ୍କ ଆଖିକୁ ଯଦି ଭଲ ଶୁଭାଯିବନି, ଆଉ ଆପଣଙ୍କ କାନକୁ ଯଦି ଭଲ ଦେଖାଯିବନି, ଆଉ ପାଟିକୁ ଯଦି ଭଲ ସ୍ୱାଦ ଆସିବନି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ପ୍ରସ୍ତୁତ ହେଇଗଲା ଆମର ସଜନା ଶାଗ। ଏବେ ରଖୁଛି, ବାଏ, ଜୟ ଜଗନ୍ନାଥ।